ବଦଳିବେ ରାଜ୍ୟ ପୋଲିସ ମୁଖିଆ। ଏବେ ପାୱାର କରିଡରଠୁ ଆରମ୍ଭ କରି ସାଧାରଣରେ ଏହି ଚର୍ଚ୍ଚା। କାରଣ ବର୍ତ୍ତମାନ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ନାମ ଲୋକାୟୁକ୍ତ ସଦସ୍ୟ ପାଇଁ ସୁପାରିଶ ହୋଇଛି। ଯଦି ତାହାକୁ ରାଜ୍ୟପାଳଙ୍କ ମଞ୍ଜୁରୀ ମିଳେ, ତେବେ ଡିଜିପି ପଦ ଖାଲି ରହିବ। ଆଉ ସେହି ପଦରେ 1986-87 ବ୍ୟାଚ୍ର କେହି ଜଣେ ବରିଷ୍ଠ ଆଇପିଏସ୍ ଅଧିଷ୍ଠିତ ହେବାର ସମ୍ଭାବନା ରହିଛି।
ପୋଲିସ ମହାନିର୍ଦ୍ଦେଶକ ବଦଳିବେ, କିଏ ହେବେ ରାଜ୍ୟର ପରବର୍ତ୍ତୀ ଡିଜିପି? ଗତ 2 ଦିନ ଧରି ଏହି ପ୍ରଶ୍ନ ଆଲୋଚନାରେ ବେଶ୍ ବେଶ୍ ମାଡ଼ି ବସିଛି। କେବଳ ପୋଲିସ ପ୍ରଶାସନ ନୁହେଁ, ସଚିବାଳୟରୁ ସାଧାରଣରେ ବି ଏହି ଚର୍ଚ୍ଚା। କାରଣ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ମନୋନୟନ କମିଟି ଲୋକାୟୁକ୍ତ ସଦସ୍ୟତା ବର୍ତ୍ତମାନର ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ନାମ ସୁପାରିଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରାଜେନ୍ଦ୍ର ପ୍ରସାଦ ଡିଜିପି ପଦବୀରୁ ଅବସର ନେଇ ଲୋକାୟୁକ୍ତ ସଦସ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବା ସମ୍ଭାବନା ରହିଛି। ତେଣୁ ରାଜେନ୍ଦ୍ରଙ୍କ ପରେ କିଏ ହେବେ ଡିଜିପି, ତାହାକୁ ନେଇ ଆଲୋଚନା। 1986-87 ବ୍ୟାଚ୍ର କେହି ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଡିଜିପି ଆସନରେ ଅଧିଷ୍ଠିତ ହେବେ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ରାଜ୍ୟ ସରକାର 3 ଜଣ ଆଇପିଏସ୍ ଅଫିସରଙ୍କ ନାମ ଲୋକସେବା ଆୟୋଗକୁ ସୁପାରିଶ କରିବେ। ଏହି ସମ୍ଭାବ୍ୟ ସୁପାରିଶରେ ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମା, କେନ୍ଦ୍ରୀୟ ଡେପୁଟେସନରେ ଥିବା ପ୍ରଦୀପ କପୁର, ଅଭୟ କୁମାର ଓ ଏମ୍ ନାଗେଶ୍ୱରଙ୍କ ନାମ ରହିଛି। ଏହାସହ କେନ୍ଦ୍ରୀୟ ଡେପୁଟେସନରେ ଥିବା 1987 ବ୍ୟାଚ୍ ଆଇପିଏସ୍ ସୁନୀଲ ବଂଶଲ ଓ ସୁରେନ୍ଦ୍ର ପନୱା ଏବଂ ଗୋଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟଙ୍କ ନାଁ ମଧ୍ୟ ଚର୍ଚ୍ଚା ପରିସରକୁ ଆସିଛି।
ୟୁପିଏସସିକୁ ନାମ ପଠାଯିବ, ୟୁପିଏସସିକୁ। ଆଉ ସେ ୟୁପିଏସସି ଯେ ସିନିୟର ମୋଷ୍ଟ ଲିଷ୍ଟର ଯେ ନାମ ହେବ, ଷ୍ଟେଟ୍ ପଠାଇବେ। ଆଉ ତିନିଟାକୁ ସିଲେକ୍ସନ୍ କରିକରି ତିନିଟା ନାମ ଷ୍ଟେଟ୍କୁ ପଠାଇବେ କି ଏଇ ତିନି ନାମରେ ଷ୍ଟେଟ୍ ଗୋଟେ ଲୋକକୁ ଡିଜିପି କରନ୍ତୁ।
ଏପଟେ ପୋଲିସ ଡିଜି ପାହ୍ୟାକୁ ପଦୋନ୍ନତି ପାଇବା ପାଇଁ 1988 ବ୍ୟାଚ୍ର 4 ଜଣଙ୍କ ନାମ ମନୋନୀତ ହୋଇସାରିଛି। ତାଲିକାରେ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ଓ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ନାମ ରହିଛି। ସେହିଭଳି ଆଇପିଏସ୍ ଅଧିକାରୀ ବିନୟାନନ୍ଦ ଝା ଓ କେନ୍ଦ୍ରୀୟ ଡେପୁଟେସନରେ ଥିବା ଏମ୍ ଅକ୍ଷୟ ଏବଂ ଅରୁଣ ରାୟ ମଧ୍ୟ ଡିଜି ପାହ୍ୟା ଧାଡ଼ିରେ ରହିଛନ୍ତି।
ଏହା ନିର୍ଭର କରୁଛି ରାଜ୍ୟ ସରକାର ଉପରେ କି କାହାକୁ ସେ ଚୟନ କରୁଛନ୍ତି ଏବଂ ସେମାନେ ଯେଉଁ ୟୁପିଏସସିକୁ ଲିଷ୍ଟ ପଠାଇବେ କି ନାହିଁ। ଯଦି ପଠାନ୍ତି, ତାହେଲେ ସେମାନେ ଯେଉଁମାନେ ଚୟନ ପରିଧିରେ ଅଛନ୍ତି, ସେଥିରୁ ସେମାନେ 3 ଜଣଙ୍କୁ ବାଛିକିରି ନାଁ ଗୁଡ଼ିକ ରାଜ୍ୟକୁ ପଠାଇ ଦିଅନ୍ତି। ତାପରେ ମୁଖ୍ୟମନ୍ତ୍ରୀ ତାକୁ ସିଲେକ୍ସନ୍ କରିଥାନ୍ତି।
ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମାତ୍ର ଗୋଟିଏ ଡିଜି ପାହ୍ୟା ଖାଲି ପଡ଼ିଛି। ରାଜ୍ୟ ପରିବହନ ନିଗମ ଅଧ୍ୟକ୍ଷ କେବି ସିଂ ଅବସର ନେବା ପରେ ସେହି ପଦବୀ ରାଜ୍ୟ ସରକାର ପୂରଣ କରିବେ। ଯଦି ଡିଜିପି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଲୋକାୟୁକ୍ତ ସଦସ୍ୟ ମନୋନୀତ ହୁଅନ୍ତି, ତେବେ ଖାଲି ହେବାକୁ ଥିବା ଡିଜି ପାହ୍ୟା ସଂଖ୍ୟା 2 ହେବ। ତେଣୁ ରାଜ୍ୟ ସରକାର ଡିଜିପି ପଦବୀ ଲାଗି ୟୁପିଏସସିକୁ କେଉଁ 3 ଜଣଙ୍କ ନାମ ସୁପାରିଶ କରିବେ ଆଉ କାହାକୁ ଡିଜିପି ଚେୟାର ମିଳିବ, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୁଷ୍ମନ୍ତ ବେହେରା, ନିରଦ ପଟ୍ଟନାୟକ, ନ୍ୟୁଜ୍ 7।